And we are Spice of Odisha. ଆଜି ଗୋଟେ ନୂତନ ଭିଡ଼ିଓ ଆମେ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଆସନ୍ତୁ ଯିବା। ସେଟଅପ୍ ଲାଗିଯାଇଛି। ଇଏ ହେଉଛନ୍ତି ଦେବାଶିଷ ଭାଇ।
ହାଏ।
ଇଏ ହେଉଛନ୍ତି ଆମର ମନୋଜ ଭାଇ। ମନୋଜ ଭାଇ, ହାଏ କରିଦିଅ। ଆମେ ଆଜି କରିବାକୁ ଚେଷ୍ଟା କରୁଛୁ ମାଟି ହାଣ୍ଡି ଚିକେନ। ଆପଣ ସମସ୍ତେ ମାଟି ହାଣ୍ଡି ଚିକେନ ଖାଇଥିବେ, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଏଇଟା ବହୁତ ଗୋଟେ ନୂଆ ପ୍ରୋସେସ୍, ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ। ଆପଣଙ୍କୁ କିଛି ବି ହାର୍ଡ଼ ପ୍ରୋସେସ୍ ନାହିଁ। ଦେବା ଭାଇ ଆମର ସବୁବେଳେ ରୋଷେଇ କରନ୍ତି ସେମିତି। ତ ଆମେ ଆଇଡ଼ିଆ ଲଗେଇଲୁ, ସିଏ ଆଜି ହିଁ ଆମକୁ ସେ ପ୍ରୋସେସ୍ଟା ଦେଖାନ୍ତୁ, ଆମେ ଆପଣଙ୍କୁ ସେୟାର କରିବୁ ସେ ଜିନିଷଟା। ଆସିଯାନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର। ତ ଆମେ ଯେଉଁ ପ୍ରୋସେସ୍ ଦେବା ଭାଇଙ୍କର ପ୍ରୋସେସ୍ରେ ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ଆପଣଙ୍କୁ ସହଜରେ ଆଭେଲେବୁଲ୍ ହେବ, କୌଣସି ପ୍ରକାର ପରିଶ୍ରମ କରିବାକୁ ପଡ଼ିବନି। ଫାଷ୍ଟ ରହିଲା ଆମର ଚିକେନ, ତାପରେ କିଛି କଟା ଟମାଟର, କଟା ପିଆଜ, ଅଦା ରସୁଣ ପେଷ୍ଟ ମିଶା ଏବଂ ଶୁଖିଲା ଗରମ ମସଲା ଗୋଟା, ଆଉ ଇଏ ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲୁଣ। ଏତିକି। ଆପଣଙ୍କୁ ଏତିକି ପ୍ରୋସେସ୍ ଭିତରେ କେମିତି ଚିକେନଟା ହେଉଛି, ଏବେ ଦେବା ଭାଇ ଆମକୁ ସେ ପ୍ରୋସେସ୍ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆମର ମାଟି ହାଣ୍ଡି ଚିକେନ।
ଏଇ ଛୋଟ ଛୋଟ ଗୁଡ଼ା ପୁରା ଜଳ।
ତ ଚୁଲି ଲାଗିଯାଇଛି, ମାଟି ହାଣ୍ଡି ବସିଯାଇଛି। ବହୁତ ଆମେ ଭାବିଥିଲୁ ଏଇଟା ପ୍ରାୟ ଗୋଟେ ମାନେ ଜଙ୍ଗଲ ଭିତରେ କରିବୁ, କିନ୍ତୁ ଜାଣିଛନ୍ତି ସିଜିନ୍ ଚାଲିଛି, ଶ୍ରାବଣ ମାସ, ବହୁତ ବର୍ଷା ହେଉଛି।
ତେଲ ପୁରା ଗରମ।
ତ ବାହାରେ ହଇରାଣ ଅପେକ୍ଷା ଆମେ ଆମ ସ୍କୁଲ ବାରଣ୍ଡାକୁ ପଳେଇ ଆସିଛୁ। ସେଟଅପ୍ ଲାଗିଯାଇଛି, ଆରମ୍ଭ କରିବା। ତ ଦେବାଶିଷ ଭାଇ, ଏବେ କ'ଣ କରିବା? ତେଲ ତ ଗରମ ହେଇଗଲା।
ତେଲ ତ ପୁରା ହିଟ୍ ହେଇଗଲାଣି।
ହଁ, ଠିକ୍ ଅଛି। ଏବେ ହଁ, ଦେବା ଭାଇ ଯେମିତି ହିଁ ପ୍ରୋସେସ୍ କରିବେ, ପୁରା ସେ ପ୍ରୋସେସ୍ କପି କରିକି ଦେଖିବା।
ଗୋଟା ମସଲା ଛାଡ଼ିଦେବା। ଭାଇ, ଗୋଟା ମସଲା।
ହଁ, ଏବେ ଗୋଟା ମସଲା ଡାଇରେକ୍ଟ ପଡ଼ିବ। ସୋରିଷ ତେଲ ଆଗରୁ ଗରମ ହେଇକି ଅଛି। ତେଲ ପୁରା ଫୁଟୁଛି, ସୋରିଷ ମସଲା ବଢ଼ିଆ ସେ ଫୁଟୁଛି।
ପୁରା ତା ଟିକେ ଲାଲ ପଡ଼ିଗଲା ପରେ ପିଆଜ ଛାଡ଼ିଦେବା।
ବାରିକ ପୁରା ପତଳା ପତଳା ପିଆଜ କଟା ହେଇଛି, ବଢ଼ିଆ ଅଛି। ଏମିତି ଆପଣ ପ୍ରୋସେସ୍ ଫାଷ୍ଟ ସୋରିଷକୁ ଭଲସେ ଗରମ କରନ୍ତୁ।
କାଠର ଖଡ଼ିକା, ଆମେ ଲୁହା ଖଡ଼ିକା ଆଣିଥିଲେ ଭାଙ୍ଗି ଯାଇଥାନ୍ତା।
ମସଲା ମାଟି ହାଣ୍ଡି ଫାଟିଯିବ।
ସେଥିପାଇଁ
ଲୁହା ଖଡ଼ିକା ୟୁଜ୍ କରିବାକୁ ଟିକେ ଆଭଏଡ଼ କରନ୍ତୁ, ମାଟି ହାଣ୍ଡି ବାଜିଗଲେ ଫାଟିଯିବ। ତ କାଠ ଖଡ଼ିକା ହିଁ ୟୁଜ୍ କରିବାକୁ ବେଶୀ କରନ୍ତୁ। ଏବେ ପିଆଜ ଟିକେ ମାନେ କ'ଣ ପିଆଜ ପୁରା ଭଲସେ କଷା ହେବ କି ଜଷ୍ଟ ନାଲି ପଡ଼ିଲେ?
ଟିକେ ନାଲି ହବାକୁ ପଡ଼ିବ।
ଜଷ୍ଟ ନାଲି ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ।
ଟିକେ ନାଲି ହେବା ପାଇଁ 10 ମିନିଟ୍ ଟାଇମ୍ ଦରକାର। 10 ମିନିଟ୍ ଭାଇ ଟିକେ ଟାଇମ୍ ଦେବ।
ହଁ, ଯେମିତି ଭାଇ କହିଲେ, ମାନେ ପିଆଜ ପଡ଼ିବାରେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ପିଆଜକୁ ଆଗେ ଭଲସେ ନାଲି ପଡ଼ିଲା ପରେ ୱେଟ୍ କରନ୍ତୁ। ଆଉ ଏମିତି ଖେଳୁଥାନ୍ତୁ, ପିଆଜ ଚାରିପଟୁ ଭଲସେ ସିଝିଯିବ। ଆଉ ଭଲସେ ପୁରା କରିବା। ପିଆଜ ପୁରା ନାଲି ପଡ଼ି ଆସିବ, ପୁରା ଗୋଲ୍ଡେନ୍ କଲର୍ ପିଆଜ ପୁରା କହିପାରିବିନି, ଏତେ ସୁନ୍ଦର ଲାଗୁଛି ପିଆଜ। ପିଆଜ ବି ଗୋଲ୍ଡେନ୍ କଲର୍। ଏବେ ଆମେ ନେକ୍ସଟ ପ୍ରୋସେସ୍ କ'ଣ ଦେବା ଯିବା?
ନେକ୍ସଟ ପ୍ରୋସେସ୍ ହାତରେ ଦେବା ଆମର ଯେଉଁ ଅଦା ରସୁଣ ପେଷ୍ଟଟା ଅଛି।
ଅଦା ରସୁଣ ପେଷ୍ଟ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରନ୍ତୁ।
ଏଇଟା ହେଲା ଆମର
ଆମର ଯଦି ଆପଣଙ୍କ ପାଖରେ ଶିଳ ଅଛି ଆହୁରି ଭଲ, ଟିକେ ଖୁଦୁରା ରହିବ, ପୁରା ଖୁଦୁରା ଅଛି।
ଏଇଟା ହେଲା ଶିଳରେ ବଟା ହେଇଛି, ପିଓର ଶିଳରେ।
ଆପଣ ଯଦି ନ ପାରୁଛନ୍ତି ଗ୍ରାଇଣ୍ଡର କରନ୍ତୁ, କିଛି ଫରକ ନାହିଁ, କିନ୍ତୁ ଶିଳରେ କଲେ ଆପଣ କ'ଣ ଟିକେ ଖୁଦୁରାପଣ ରହିବ, ଯେ ମସଲାର ଟେଷ୍ଟଟା ଭଲସେ ଆସିବ। ଠିକ୍ ଅଛି। ଏବେ ଅଦା ରସୁଣ ପେଷ୍ଟ ପକେଇବା।
ହୁଁ।
ପକାନ୍ତୁ। କ୍ୱାଣ୍ଟିଟି ସେମିତି କିଛି ଅଛି ନା ସେମିତି?
ନାଇଁ, ତା ତ ମନ ଜାଣିକି ଯେତିକି କ୍ୱାଣ୍ଟିଟି ଦେଇପାରିବ।
ହଁ, ଆପଣ ଯଦି ମସଲା କେମିତି ଖାଉଛନ୍ତି, ଆପଣ ବେଶୀ ମସଲା ଖାଇଲେ ଟିକେ ଅଳ୍ପ ମସଲା ପକାନ୍ତୁ, କମ୍ କ୍ୱାଣ୍ଟିଟିରେ ମସଲା ପକାନ୍ତୁ। ଆପଣ ଯଦି କମ୍ ମସଲା ଖାଉଛନ୍ତି ତ ଟିକେ ଦେଖିକି ପକାନ୍ତୁ। ମସଲା ହେଲେ ବି ଆମ ହିସାବରେ, ଆମେ ଦେବା ଭାଇ ଯେମିତି କହିଥିଲେ, ଆମେ ପ୍ରାୟ 1 କେଜି ଚିକେନ ହିସାବରେ ଅର୍ଧ ପାଖାପାଖି 400 ଗ୍ରାମ ପିଆଜ, 200 ଗ୍ରାମ ରସୁଣ ଆଉ 100 ଗ୍ରାମ ଅଦା ଆଣି। ଆପଣ ସେଇ ହିସାବରେ ଆପଣଙ୍କ ପ୍ରୋସେସ୍, ଆପଣ କେମିତି ମସଲା ଖାଇବେ ସେଇ ହିସାବରେ ପକାନ୍ତୁ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ତେଲରେ ଟିକେ ଛାଣି ହେଲା ଭଳିଆ ପକାଇଛନ୍ତି ଦେବା ଭାଇ। ତେଲ ଟିକେ ଅଧିକ, ସୋରିଷ ତେଲ ୟୁଜ୍ କରନ୍ତୁ। ସୋରିଷ ତେଲ, ମାଟି ହାଣ୍ଡି ସୋରିଷ ତେଲ କମ୍ବିନେସନ୍ ବଢ଼ିଆ, ଆପଣଙ୍କୁ ବହୁତ ଟେଷ୍ଟ ବି ଲାଗିବ।
ଏଥିରେ ରୋଗ ବରାଗ ନାହିଁ।
ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, ସୋରିଷ ତେଲ ସବୁଠାରୁ ବଢ଼ିଆ ଟେଷ୍ଟ ଆସିବ ଚିକେନ ଆଇଁଷ ଭିତରେ ସୋରିଷ ତେଲ ସବୁଠୁ ବଢ଼ିଆ ଟେଷ୍ଟ, ଆପଣ ନିଶ୍ଚିତ ଭଲ ଲାଗିବ ସୋରିଷ ତେଲ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିବାର 2-3 ମିନିଟ୍ ହେଇଗଲାଣି। ମସଲା ବି ବହୁତ ଧିମି ଧିମି ବାସ୍ନା ଯେଉଁ ମସଲାର ଆସେ, ପୁରା ସୁଗନ୍ଧଟା ପୁରା ଧୀରେ ଧୀରେ ଆସୁଛି। ତ ଏବେ ଦେବା ଭାଇ, ଏବେ କ'ଣ ପକେଇବା?
ଏବେ ଆମର କଟା ଟମାଟର ପଡ଼ିବ, ଛୋଟ ଛୋଟ ପିସ୍ରେ।
ପୁରା ଟମାଟର ଛୋଟ ଛୋଟ ପିସ୍ କଟା ହେଇଛି, ପୁରା ବାରିକ ଟମାଟର।
ହୁଁ।
ଏବେ ପକେଇବା ଟମାଟର ସବୁ। ଏବେ ଟମାଟର ପଡ଼ିଗଲା। ଏବେ ଟିକେ ଟମାଟର ଟିକେ ପାଣି ଫୁଟିଲା ପର୍ଯ୍ୟନ୍ତ ରଖିବା ନା କ'ଣ ଦେବା ଭାଇ?
ନାଇଁ, ଟିକେ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଟମାଟର 5 ମାନେ ବେଶୀ ନାହିଁ, 2ରୁ 3 ମିନିଟ୍ ଟମାଟର ଟିକେ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
ତାପରେ ପ୍ରୋସେସ୍ ଆପଣ ଦେଖି ଚାଲନ୍ତୁ, ଦେଖି ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଜାଣନ୍ତୁ। ଟମାଟର ଭଲସେ ମସଲା ସହିତ ମିଶି ଆସିଲାଣି ପୁରା। ଟମାଟର ଜଷ୍ଟ ହାଲକା 50% ହେଇଛି। ଏବେ ଆମେ ପକେଇବା, କ'ଣ କ'ଣ ପକେଇବା ଭାଇ?
ଏବେ ପକେଇବା ଗୋଟା କଞ୍ଚା ଲଙ୍କା। ବାଡ଼ିରୁ ତୋଳା ହେଇଛି।
କଞ୍ଚା ଲଙ୍କା ପୁରା ମଝିରୁ ଫାଳ କରି କଟା ହେଇଛି, ତାକୁ ଡାଇରେକ୍ଟ ପଡ଼ିବ। ଡାଇରେକ୍ଟ କଞ୍ଚା ଲଙ୍କା ଡାଇରେକ୍ଟ ଗୋଟା ଗୋଟା ପକାନ୍ତୁ, ଭଲ ଭଲସେ ଇଏ ହେବ। ଏବେ ପକେଇବା
ତାପରେ 2 ଚାମଚ ହଳଦୀ ଗୁଣ୍ଡ।
2 ଚାମଚ ହଳଦୀ ଗୁଣ୍ଡ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପକାନ୍ତୁ।
ସ୍ୱାଦ ଅନୁସାରେ।
ତ ତାପରେ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାନ୍ତୁ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ଆମେ ତାଙ୍କ ହିସାବରେ ଯେତିକି କହିଥିଲେ ଦେବା ଆମେ ଆଣିଥିଲୁ, ଆପଣଙ୍କ ହିସାବରେ ଆପଣ କେତେ କ୍ୱାଣ୍ଟିଟିର ଚିକେନ୍ କରୁଛନ୍ତି, ସେ ହିସାବରେ ଲୁଣ ପକାନ୍ତୁ। ଏବେ ସେତିକି ଲୁଣ ହଳଦୀ ପକାଇ ଛାଡ଼ି ଦିଅନ୍ତୁ କିଛି ସମୟ, ଟିକେ ମସଲାକୁ ଭଲସେ ଗୋଳେଇ ଦିଅନ୍ତୁ।
ମସଲା ଟିକେ ହବା ପର୍ଯ୍ୟନ୍ତ।
ପୁରା ମସଲାର ଟେଷ୍ଟ ଆଉ କଲର୍ଟା ପୁରା ଭଲସେ ନିଖାରିକି ଆସିଲା ପର୍ଯ୍ୟନ୍ତ ମସଲାକୁ ଘାଣ୍ଟି ଘୋଡ଼େଇ ଦିଅନ୍ତୁ। କଞ୍ଚା ଲଙ୍କା ଆପଣ ଯଦି ଆପଣ ରାଗକୁ ବେଶୀ ଆଭଏଡ଼ କରୁଛନ୍ତି, କଞ୍ଚା ଲଙ୍କାକୁ ମୁଁ କହିବି କେବଳ କଞ୍ଚା ଲଙ୍କା ପକାନ୍ତୁ, ଲଙ୍କା ଗୁଣ୍ଡକୁ ଆଭଏଡ଼ କରନ୍ତୁ। କଞ୍ଚା ଲଙ୍କାରେ କୌଣସି ପ୍ରକାର ସେମିତି ହାନିକାରକ ଜିନିଷ ନାହିଁ। କଞ୍ଚା ଲଙ୍କା ବହୁତ ଭଲ। ଆଚ୍ଛା ଦେବା ଭାଇ, ଏବେ କ'ଣ କରିବା?
ଏବେ 10 ମିନିଟ୍ ଟିକେ ହବାକୁ ଛାଡ଼ିଦେବା।
ମସଲା 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପ୍ରୋସେସ୍ ଧୀରେ ଧୀରେ ମସଲା ଇଏ କରୁଛି।
ମାଟି ହାଣ୍ଡିରେ ଆମର ଚୁଲିରେ ହେଉଛି ବୋଲି ଧୂଆଁଟା ଅଧିକ ହେଉଛି।
ସେ ମାଟି ହାଣ୍ଡି ଧୂଆଁ, ଆପଣଙ୍କୁ ଧୂଆଁ ହେଉଛି, ଧୂଆଁ ଟେଷ୍ଟ ଆସିବ ନାହିଁ। ମାଟି ହାଣ୍ଡିରେ ଆପଣ ରୋଷେଇ କଲେ ତା ପ୍ରୋସେସ୍ ହିଁ ସେଇଆ କି ଧୂଆଁର ଟେଷ୍ଟଟା ଆପଣଙ୍କୁ ଟିକେ ଧୀରେ ଧୀରେ ଆସିବ। ଚିକେନରେ ହଉ, ମଟନରେ ହଉ, ଆପଣ ଯାହା ବି କରନ୍ତୁ, ମାଟି ହାଣ୍ଡିରେ ଧୂଆଁର ଟେଷ୍ଟଟା ଆପଣଙ୍କୁ ରୋଷେଇକୁ ବେଶୀ ବେଟର୍ କରିବ। ତ ଚୁଲିରେ ହିଁ କରନ୍ତୁ। ମାଟି ହାଣ୍ଡି ଆପଣ ରୋଷେଇ କରୁଛନ୍ତି, ଚୁଲିରେ ହିଁ କରନ୍ତୁ। ମାଟି ହାଣ୍ଡିରେ କୌଣସି ପ୍ରକାର ଗ୍ୟାସ୍ ୟୁଜ୍ କରନ୍ତୁ, ଗ୍ୟାସ୍ରେ କିମ୍ବା ଇଏରେ ୟୁଜ୍ କରି କୌଣସି ପ୍ରକାର ଫାଇଦା ହେବନି। ତ ଭାଇ, ଏବେ ଆମର ଅଦା ରସୁଣ ପେଷ୍ଟ ଆଉ ମସଲା, ଯେକୌଣସି ଗୁଣ୍ଡ ମସଲା ଆମର କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ କଲର୍ ହିସାବରେ ପକାନ୍ତୁ। ଆମେ ବହୁତ ଅଳ୍ପ ପକାଇଛୁ କେବଳ କଲର୍ ପାଇଁ, ଲଙ୍କା ଗୁଣ୍ଡ ଆମେ ବହୁତ ଆଭଏଡ଼ କରୁଛୁ। ତାପରେ ଏବେ କ'ଣ କରିବା ଦେବା ଭାଇ?
ଏବେ ଆମର ଚିକେନଟାକୁ ଭଲ ଭାବରେ ଧୋଇ
ମସଲା ପାଖାପାଖି 10 ମିନିଟ୍ରୁ 15 ମିନିଟ୍ କଷି ହେଇଗଲାଣି। ପୁରା ସ୍ମେଲ୍ ବି ବଢ଼ିଆ ସ୍ମେଲ୍ ଆସୁଛି, ଧୂଆଁର ଟିକେ ଧୀମି ଫ୍ରେଶ୍ ସ୍ମେଲ୍ ଆସୁଛି।
ଆମର ଚିକେନଟାକୁ ଭଲ ଭାବରେ ଭଲ ଶୁଦ୍ଧ ପାଣିରେ ଧୋଇଦେବା କଥା।
ତାପରେ ଚିକେନ୍ ଭଲସେ ଧୋଇ ଦିଅନ୍ତୁ। ଦେବାଇଙ୍କୁ କହିବା କଥା, ଚିକେନ୍ ଭଲସେ ଧୋଇ ଦିଅନ୍ତୁ। ତାପରେ ଏବେ ଆମେ ଚିକେନ୍ ଧୋଇକି ଅଲରେଡ଼ି ଆଣିଛୁ। ତ ଏବେ ଭାଇ ଚିକେନ୍ ସେମିତି ମସଲା ଭିତରେ ପକାଇ ଦିଅନ୍ତୁ।
ଏବେ ଚିକେନ ଛାଡ଼ିଦେବା।
ପକେଇକି ଟିକେ ଭଲସେ ଗୋଳେଇ ଦିଅନ୍ତୁ ଆଉ କିଛି ସମୟ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ସେଇଟା ହିଁ ପ୍ରୋସେସ୍ ମୋତେ ଲାଗୁଛି, ମୁଁ ଭଲସେ ଜାଣିନି। ତ ଦେବେ ସେଇଟା ହିଁ ପ୍ରୋସେସ୍ ନା? ଭଲସେ ଚିକେନକୁ ମସଲାରେ ଗୋଳେଇ ଦିଅନ୍ତୁ, ଯେମିତି ସମସ୍ତ ଚିକେନ ସବୁଆଡ଼େ ମସଲା ଭଲସେ ଲାଗିଥିବ। ଏବେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଭଲସେ ଛାଡ଼ିଦେବା। ଚିକେନ ଭଲସେ ସିଝିବା ପର୍ଯ୍ୟନ୍ତ 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଦେଖିବା ଚିକେନ କେମିତି ହେଇଛି। ତ ଦେଖନ୍ତୁ, ଦେଖିବା ଚିକେନ କେମିତି ଆଗକୁ ହେଉଛି। ଏବେ ପୁରା ଦେଖିଥିବେ ଚିକେନର କଲର୍ କେତେ ବଢ଼ିଆ କି ଆସିଲାଣି, ମସ୍ତ ଦେଖାଯାଉଛି। ଓ ସ୍ମେଲ୍ ବି ଆପଣ ଭିଡ଼ିଓରେ ତ ଜାଣିପାରୁନଥିବେ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ସମସ୍ତଙ୍କୁ ରେକମେଣ୍ଡ କରିବି, ଏଇ ପ୍ରୋସେସଟା ସମସ୍ତେ କପି କରନ୍ତୁ। ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଆସିକି ସିଓର ଜଣାଇବେ। ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣଙ୍କୁ ବହୁତ ଇଜିଲି ସବୁ ଜିନିଷ ଆଭେଲେବୁଲ୍ ମିଳିବ, କୌଣସି ପ୍ରକାର ଟେନସନ୍ ହେବାକୁ ପଡ଼ିବନି। ତ ଦେବା ଭାଇଙ୍କର ଏଇ କପି ପ୍ରୋସେସଟାକୁ ଆପଣ ନିଜେ ନିଶ୍ଚିତ ଆପ୍ଲାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ DM କରିକି ସିଓର ଜଣାଇବେ। ଏବେ ଚିକେନ୍ ପୁରା ଭଲସେ ମସଲା ପଡ଼ିଲା ପରେ ବଢ଼ିଆ ଚିକେନ୍ ବଢ଼ିଆ ସିଝି ଯାଇଛି। 10-15 ମିନିଟ୍ ପାଖାପାଖି ନିଆଁରେ ବସିଛି ଆଉ ସ୍ମେଲଟା ବି ବହୁତ ବ୍ରିଲିଆଣ୍ଟଲି ଆସୁଛି। ଆପଣ ଦେଖନ୍ତୁ, ଟିକେ ଦେଖିବେ, ଆସନ୍ତୁ, ଦେଖିବେ କେମିତି ଚିକେନଟା କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଚିକେନ୍ ବଢ଼ିଆ ଦେଖାଯାଉଛି। ଦେବାଇଙ୍କର ପ୍ରୋସେସ୍ ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏ ପ୍ରୋସେସ୍କୁ। ଦେବାଇ, ଆଉ କିଛି ପ୍ରୋସେସ୍ ତ ନାହିଁ, ଏବେ ଖାଇବା।
ଆମର ତ ଆଉ କିଛି ମସଲା ହିଁ ପଡ଼ିବନି ଆଉ।
ପୁରା ସିମ୍ପଲ୍ ଦେଶୀ, ପୁରା ଦେଶୀ ୱେରେ, ଯେତେ ସିମ୍ପଲ୍ ୱେରେ ଆମେ କରିବାକୁ ଦେବାଇ ଜାଣିଛନ୍ତି, ସେ ଦେବାଇ କହିଛନ୍ତି।
ତଥାପି ତମେ ଟିକେ ଚାଖି ଦିଅ।
ମୁଁ ଟିକେ ଚାଖି ଦେଖିବି।
ଗରମ ଅଛି।
ମସଲା ବହୁତ ବଢ଼ିଆ ଟେଷ୍ଟ ଆସୁଛି ଆଉ ମାଟି ହାଣ୍ଡିର ଯେଉଁ ଟିପିକାଲ ଟେଷ୍ଟ ଆସେ, ଏଇଟା ଆସୁଛି। ବହୁତ ବଢ଼ିଆ ଲାଗୁଛି ଚିକେନ୍। ଆପଣ ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ, ଆକୁ ଘରେ ଟ୍ରାଏ କରନ୍ତୁ। ତ ଏବେ ଯିବା ଚିକେନ୍ ଚାଖିବା। ଏବେ ଭିଡ଼ିଓରେ ଅରବିନ୍ଦ ଭାଇ ଆଉ ଜଣେ ସ୍ପେଶିଆଲ ଜଣେ ଅଛନ୍ତି ଆମ ସହିତ, ସ୍ପେଶିଆଲ ଜଣେ, ତାଙ୍କୁ ଦେଖେଇବି। ସିଏ ଆମ ସହିତ ଆଜି ଚିକେନ୍ ଚାଖିକି କହିବେ କେମିତି ଲାଗୁଛି। ଚାଲନ୍ତୁ ଚାଖିବା। ହେଲା, ଏଇଥିରେ ଟିକେ। ଭାଇମାନେ, ଏବେ ଆମର ଚିକେନ୍ ରୋଷେଇ ସରିଯାଇଛି। ଅରବିନ୍ଦ ଭାଇକି ତ ସମସ୍ତେ ଜାଣିଥିବେ, ସମସ୍ତେ ଆସିଯାଇଥିବେ। ଇଏ ପିଲାଟି କିଏ? ଇଏ ହେଉଛି ଜୁନିୟର ଆର୍କେ, ମୋ ସାନ ଭାଇ ବିଶ୍ୱ।
ତାକୁ ସିଏ ଆଜି ଆମ ସହିତ ମାଟି ହାଣ୍ଡି ଚିକେନ ଚାଖିବ, କେମିତି ଲାଗୁଛି ସେ କହିବ। ଭାଇ, କେମିତି?
ଦେ।
ଆରମ୍ଭ କରିବା।
ଆରମ୍ଭ କର।
ଆରମ୍ଭ କର ଭାଇ। ଚିକେନ ମାଟି ହାଣ୍ଡି ଚିକେନର ପୁରା ସିଝି ବଢ଼ିଆ ସିଝି। ଦେବା ଭାଇଙ୍କୁ ମାନିବାକୁ ପଡ଼ିବ, ସେ ତାଙ୍କ ରୋଷେଇ ବହୁତ ବଢ଼ିଆ।
ସ୍ମେଲ ପୁରା ବଢ଼ିଆ ହଉଛି।
ଓହ ଭାଇ, ଚିକେନର ମସଲା ମସ୍ତ ଟେଷ୍ଟ ଅଛି ପୁରା। ଯେମିତି ମାଟି ହାଣ୍ଡିର ଟିକେ ଧିମି ଧିମି ସ୍ମେଲ୍ ଆସୁଛି, ଧୂଆଁର ଟିକେ ସ୍ମେଲ୍ ଆସୁଛି ଆଉ ଚିକେନ ବଢ଼ିଆ ସେ ସିଝିଛି। ଆପଣ ନିଶ୍ଚିତ ଏ ଜିନିଷଟି କପି କରନ୍ତୁ। ସବୁ ହାଇଜେନିକ୍ ଜିନିଷ। ଆପଣଙ୍କୁ ବେଶୀ ମସଲା, ଯେଉଁ ଗୁଣ୍ଡ ମସଲା ବେଶୀ ୟୁଜ୍ କରିବାକୁ ପଡ଼ିବ ନାହିଁ। କେବଳ ଲୁଣ, ହଳଦୀ ଗୁଣ୍ଡ ରହିବ। ବହୁତ ବଢ଼ିଆ ଲାଗୁଛି। ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ପ୍ରୋସେସ୍କୁ। ଚାଲନ୍ତୁ ଦେଖିବା। ଅରବିନ୍ଦ ଭାଇ, ଆଜି କେମିତି ଲାଗିଲା ଆପଣଙ୍କ ଚିକେନ?
ଚିକେନ ତ ପୁରା ସିଝିଛି, ତ ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ। ବାସ୍ନା ତ ବଢ଼ିଆ ହଉଛି, ଖାଲି ଖାଇଲା ପରେ ଟେଷ୍ଟ ଦେଖିବା କ'ଣ ହଉଛି।
ଜୁନିୟର ଆର୍ କେ ଚାଖିକି କୁହନ୍ତୁ କେମିତି ଲାଗୁଛି।
ଦେ, ସେୟାର କର।
ହୁଁ, ବଢ଼ିଆ ଲାଗୁଛି।
ଭାଇ, ସାନ ଭାଇଙ୍କୁ ଭଲ ଲାଗିଛି ମାନେ ଆପଣ ଜାଣିପାରୁଥିବେ କେତେ ମସ୍ତ ହେଇଛି ଟେଷ୍ଟ। ସମସ୍ତେ ନିଜେ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଆମେ ଖାଇବା ଆରମ୍ଭ କଲୁ। ଆପଣ ଆମ ଚ୍ୟାନେଲ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Till then, bye bye.